ତମେ ଯଦି ସବୁବେଳେ ଏମିତି କାନ୍ଦିବ, ତାହେଲେ ମୁଁ କ'ଣ କରିବି? 2 ଦିନ ହେଲାଣି ତମେ ଠିକ୍ ଠାକ୍ ଖିଆପିଆ କରୁନ। ଯେତେବେଳେ ଦେଖୁଛି ତମେ ସେତେବେଳେ କାନ୍ଦୁଛ।
ଆରେ ନାଇଁ ନାଇଁ, ମୁଁ କାହିଁ କାନ୍ଦିବି? ମୁଁ ତ କାନ୍ଦୁନି, କାନ୍ଦୁନି ମୁଁ।
ମାନସୀ, ତମ ଗୋଟେ କଥା କହିବି?
ତୁମେ ମୋତେ ଏମିତି କେଉଁ କଥା କହିବ ଯେ ମୋତେ କହିବା ପାଇଁ ପୁଣି ମୋ ଅନୁମତି ମାଗୁଛ?
ନାଇଁ, ଏଇ ସମୟରେ ଅନୁମତି ମାଗିବା ନିହାତି ଦରକାର।
ମାନେ?
ମାନେ ମୁଁ ତମକୁ ବିବାହ କରିବାକୁ ଚାହେଁ। କ'ଣ ହେଲା? ତମେ ଏମିତି ଚୁପ୍ ହେଇଗଲ ଯେ? ତାମାନେ ତମେ କ'ଣ ମୋ ପ୍ରସ୍ତାବରେ ରାଜି ନୁହଁ?
ନା, ମୁଁ ରାଜି ନୁହଁ।
କାହିଁକି ମାନସୀ? ମୁଁ କ'ଣ ତମ ପାଇଁ ଅଯୋଗ୍ୟ?
ଓ ପ୍ଲିଜ୍ ମାନସ, ବନ୍ଦ କର ଏସବୁ, ବନ୍ଦ କର। ଏମିତି ସବୁ କଥା କହି ତ ମୋତେ ଲଜ୍ଜା ଦିଅନି।
ତାହେଲେ ତମେ ରାଜି ହଉନ କାହିଁକି?
କେମିତି ହଁ କରିବି ମୁଁ? କାହିଁକି ତମ ନିଜକୁ ନିଜେ ମୋ ପାଖରେ ଏମିତି ଛୋଟ କରିଦଉଛ? କ'ଣ ନ କରିଛ ମୋ ପାଇଁ? ତମଠାରୁ ମୁଁ ବହୁତ ଫାଇଦା ଉଠେଇ ସାରିଲିଣି, ହେଲେ ଆଉ ନୁହଁ। ମୁଁ ତମ ପାଖରୁ ଆଉ କିଛି ବି ଚାହୁଁନି।
ନାଇଁ ମାନସୀ, ମୁଁ ତମ ପାଇଁ କିଛି ବି କରିନି। ବାସ୍ ଗୋଟେ ମଣିଷ ମଣିଷ ପ୍ରତି ସାମାନ୍ୟ କର୍ତ୍ତବ୍ୟ କରିଛି।
ସାମାନ୍ୟ? କାହାକୁ ତମେ ସାମାନ୍ୟ ବୋଲି କହୁଛ ମାନସ? ମୋ ଭଳି ଗୋଟେ ଇତର ଝିଅକୁ ରାସ୍ତା କଡ଼ରୁ ଗୋଟେଇ ଆଣି ନିଜ ଘରେ ଆଶ୍ରୟ ଦେଇଛ, ଏଇଟା ହଉଛି ସାମାନ୍ୟ? ଇଜ୍ଜତ ହରେଇ ଅନ୍ୟମାନଙ୍କ ପାଖରେ ଘୃଣାର ପାତ୍ରୀ ହେଇସାରିଥିଲା ବେଳେ ତମେ ସମ୍ମାନ ସହକାରେ ତମ ଘରେ ମୋତେ ବଞ୍ଚିବା ପାଇଁ ସୁଯୋଗ ଦେଇଛ, ଏଇଟା କ'ଣ ମୋ ପାଇଁ ସାମାନ୍ୟ? ଇଏ ଦୁନିଆ ଦେଖୁ କି ନ ଦେଖୁ, ଇଏ ଦୁନିଆ ଜାଣୁ କି ନ ଜାଣୁ, ହେଲେ ମୁଁ ତ ଦେଖିଛି, ମୁଁ ତ ଜାଣିଛି ନା ମୋ ପାଇଁ ତମେ ଉପକାର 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 କରିଚାଲିଛ। ଆଉ ଏତେ ସବୁ ଉପକାର କରିସାରିଲା ପରେ ତମେ ପୁଣି ମୋର ଆହୁରି ଉପକାର କରିବାକୁ ଯାଇ ତମେ ମୋତେ ବିବାହ କରିବ? ନାଇଁ ମାନସ, ନାଇଁ, ଏଇଟା ମୁଁ ସହିପାରୁନି ମାନସ, ମୁଁ ଜମା ବି ସହିପାରୁନି।
ମାନସୀ, ମୁଁ ସେମିତି କିଛି ବି ଉପକାର କରିନି। ସତ କହିବାକୁ ଗଲେ ମୋ ହୃଦୟ ଭିତରେ ତମ ପ୍ରତି ପ୍ରେମ ସୃଷ୍ଟି ହେଇସାରିଛି। ମୁଁ ତମକୁ ଭଲ ପାଏ ମାନସୀ।
ଓ, ବୁଝିଗଲି, ଜାଣିଗଲି, ତମର ମୋର ଏ ଦେହଟା ଉପରେ ଲୋଭ ଆସିଗଲାଣି ନା?
ମାନସୀ!
ଆଉ ସେଇଥିପାଇଁ ବିବାହର ନାହିଁ ମୋର ଏ ଦେହଟାକୁ ତମେ ଉପଭୋଗ କରିବା ପାଇଁ ଚାହୁଁଛ ନା?
Manasi, stop it, stop it Manasi, stop it.
କାହିଁକି ବନ୍ଦ ହେବି? ହଁ, କ'ଣ ପାଇଁ ମୁଁ ଚୁପ୍ ହେବି? ମୁଁ ତମ ଉପକାର ପ୍ରତିଦାନ ନିଶ୍ଚୟ ଦେବି। ଆଉ ଏଇ ଦେହଟା ଯଦି ତମ ପାଇଁ ବିବାହର ମାପକାଠି, ତାହେଲେ ବିବାହର କୌଣସି ଆବଶ୍ୟକତା ନାହିଁ। କାରଣ ଏଇ ଚାରିକାନ୍ଥ ଭିତରେ ବି ମୁଁ ତମକୁ ମୋ ଦେହ ଦାନ କରିବା ପାଇଁ ରାଜି ଅଛି। ଏ ମାନସ, ଆଉ ଠିଆ ହେଲ କାହିଁକି? ଆସ, ମନ ଭରି ମୋର ଏ ଦେହଟାକୁ ଉପଭୋଗ କର।
ମାନସୀ, ପ୍ଲିଜ।
ଆସ ମାନସ।
ମାନସୀ।
ମୋର ଏ ଦେହଟାକୁ ଉପଭୋଗ କର।
ମାନସୀ!
ଆସ। ଅଟୋଇଗଲ କାହିଁକି ମାନସ? ମାର ମତେ, ମନ ଇଚ୍ଛା ମାର, ଯେତେ ପାରୁଛ ସେତେ ମାର, ମାରି ମାରି ମତେ ଶେଷ କରିଦିଅ। ସତ କହୁଛି ମାନସ, ତମ ହାତରୁ ମରିଗଲେ ନା ମୁଁ ମହାମୁକ୍ତି ପାଇଯିବି। ତୁମ ନିଜ ହାତରେ ମୋର ଏ ବ୍ୟବହାର ପାଇଁ ମୁଁ ତଣ୍ଟି ଚିପି ଶେଷ କରିଦିଅ, ମାରିଦିଅ ମତେ, ମାରିଦିଅ।
ମୋତେ ଏହା ବୁଝିଲ, ମୋ ଭଲ ପାଇବାର ତମେ ଏଇ ପ୍ରତିଦାନ ଦେଲ ମାନସୀ?
ମାନସ, ସତ କହିବାକୁ ଗଲେ ମୁଁ ସହିପାରୁନି, ସେଇଥିପାଇଁ ରାଗରେ ତୁମକୁ ଯାହା ନାହିଁ ସେୟା କହିଦେଲି। ମୋର ଭୁଲ ହେଇଯାଇଛି ମାନସ, ତ ମୋତେ କ୍ଷମା କରିଦିଅ। ମୁଁ ତୁମ ଗୋଡ଼ ତଳେ ପଡ଼ୁଛି ମାନସ, ମୋତେ ତମେ କ୍ଷମା କରିଦିଅ।
ନାଇଁ ମାନସୀ, ଭୁଲ ମୁଁ କରିଛି। ତମ ଇଚ୍ଛା ଅନିଚ୍ଛାକୁ ନ ଜାଣି ମୁଁ ତମ ଉପରେ ମୋ ଅଧିକାରକୁ ଜାହିର କରିଛି। ସେଥିପାଇଁ ତମେ ମୋତେ କ୍ଷମା କରିଦିଅ। ହଁ, ଆଜିର ଏ ଘଟଣାକୁ ତମେ ପୁରା ମୁଣ୍ଡରୁ ପୋଛିଦିଅ। ଆମେ ବନ୍ଧୁ ହେଇଥିଲେ, ଅଛେ ଆଉ ସବୁଦିନ ପାଇଁ ରହିବା। କିନ୍ତୁ ମାନସୀ, ମୋ ଜୀବନରେ ତମ ଅନୁପସ୍ଥିତି ମୁଁ କେବେ ବି ସହିପାରିବିନି। ତ ଆଉ ଥରେ କେବେ ବି ଏମିତି କାମ କରିବନି। ଆଉ ଯଦି ବି ଏମିତି କିଛି କର, ତାହେଲେ ଜାଣିବ ଏ ମାନସଟା ଶେଷ ହେଇଗଲା।
ସାଙ୍ଗ ହେଇକି ଅଛି, ସାଙ୍ଗ ହେଇକି ରହିବା।
ନାଇଁ ମାନସ, ନାଇଁ। ତମ ସନ୍ଦେହ ମୁଁ କେବେ ବି ସତ ହେବାକୁ ଦେବିନି। ତମେ ପରା ହଉଛ ମୋ ସ୍ୱର୍ଗ। ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? କୁଆଡ଼େ ବି ମୁଁ ଯିବିନି। ଆଉ ଯଦି ଯିବି, କେବଳ ମଶାଣିକୁ ଯିବି।